ବଡ଼ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼। ସକାଳୁ ସକାଳୁ କୋଣାର୍କ ମନ୍ଦିରରେ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବଡ଼ଦିନ ଛୁଟି ଥିବାରୁ ଉତ୍ସାହ ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ କୋଣାର୍କକୁ ଛୁଟି ଆସିଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ବଡ଼ ଦିନରେ ସୂର୍ଯ୍ୟ ମନ୍ଦିର କୋଣାର୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବଡ଼ଦିନକୁ ଉପଭୋଗ କରିବା ପାଇଁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ବଡ଼ଦିନ ରହିଛି, କୋଣାର୍କ ବୁଲିବାକୁ ସବୁ ପର୍ଯ୍ୟଟକମାନଙ୍କର ଇଚ୍ଛା ଥାଏ। ଖାସ କରି କୋଣାର୍କ ନୁହେଁ, କୋଣାର୍କ ସହିତ ବେଳା ମାର୍ଗର ମଧ୍ୟ ମଜା ନେଇଥାନ୍ତି ପର୍ଯ୍ୟଟକ। ସିଧାସଳଖ ଯିବା, ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରାଜ୍ୟ ବାହାରୁ ଆସିଛନ୍ତି। ସାର୍, आप कहाँ से हैं सर?
मैं बिहार से आया हूँ।
हाँ, तो कैसा लग रहा है आज आपको?
काफ़ी अच्छा लग रहा है। हमारे लिए ये 25 क्रिसमस डे है, बाबा जगन्नाथ का दर्शन, कोणार्क और अपने रीति रिवाज को हम लोग मानते हैं। हम लोग घूम रहे हैं, फिर रहे हैं और बहुत अच्छा लगा, बहुत बहुत बहुत, सब कुछ बहुत ऑल is fine.
इतना क्राउड देख के क्या बोलेंगे?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶହ ଶହ ପର୍ଯ୍ୟଟକ ବର୍ତ୍ତମାନ ଲାଇନରେ ଯାଉଛନ୍ତି ଯେ କି ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ। ଏବଂ ମୁଁ ମୋ ସହଯୋଗୀ କହିବି ଟିକେ ଚିତ୍ର ଦେଖିବେ। ଇଏ ହେଉଛି ସେଇ ଚିତ୍ର, ଆପଣ ଦେଖୁଥିବେ ହଜାର ହଜାର ପର୍ଯ୍ୟଟକ ବର୍ତ୍ତମାନ କୋଣାର୍କ ମନ୍ଦିର ପ୍ରବେଶ କରୁଛନ୍ତି। ଯେହେତୁ ଆଜି ବଡ଼ଦିନ ରହିଛି, ଆଗକୁ ରହିଛି ନୂଆବର୍ଷ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି। କ'ଣ କହିବେ, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି ତ ଆଜ୍ଞା ବହୁତ ଅଛୁ। ସରକାରଙ୍କର ବହୁ ଯେତେ ପଦକ୍ଷେପ ଯାହା ଅଛି, ଏଥର ଲୋକ ଟିକେ ଅଧିକ ହେବାରୁ ଆମେ ଆଜ୍ଞା ପୁରୀ ଗାଇଡ଼, ଲୋକ ଟିକେ ଅଧିକ ହେବାରୁ ଲୋକ ଆଜ୍ଞା ଲାଇନରେ ଯାଉଛନ୍ତି। ତାପରେ ଆଉ ବି ଟିକେ ପଦକ୍ଷେପ, ASI cover, ଏଇଟା ଓଡ଼ିଶାର ଗୋଟେ ଗୌରବଜନକ ଜାଗା।
ଆଉ କିଛି ପ୍ରତିକ୍ରିୟା ନେବା। କୋଉଠି ଆସିଛନ୍ତି ଆପଣ?
ବାଲେଶ୍ୱର।
ଯେ କ'ଣ କହିବେ, ଗୋଟେ ଲାଇନ, ଲମ୍ବା ଲାଇନ, ଆଉ ଆଜି ବଡ଼ ଦିନ।
ହଁ, ପ୍ରବଳ ତ ଭିଡ଼, ନୂଆ ବର୍ଷ ପାଇଁ ବହୁତ ଭିଡ଼। କିନ୍ତୁ ଯେହେତୁ ଏଇଟା ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର, ତେଣୁ ସମସ୍ତଙ୍କର ଏକ୍ସାଇଟମେଣ୍ଟ ରହୁଛି ବହୁତ, ମାନେ ଏଇ ମନ୍ଦିର ଦେଖିବା ପାଇଁ। ତେଣୁ ଭିଡ଼ ତ ରହିବ ଅବଭିୟସଲି, କିଛି ଏଥିରେ କହିବାର ବଡ଼ଦିନ ପାଇଁ ଏଇସବୁ ଆମେ ପୁରୀ ଆସିଥିଲୁ ଫାଷ୍ଟ।
ବଡ଼ଦିନ ପାଇଁ କ'ଣ ପ୍ଲାନ୍ କରିଛନ୍ତି?
ପୁରୀ ଆସିଲା ପରେ ଆମେ ଟ୍ରାଭେଲ୍ସ ବୁକ୍ କରିକି ସବୁ ଆସିଛୁ କୋଣାର୍କ, ସୂର୍ଯ୍ୟ ମନ୍ଦିର ଆଉ ଚନ୍ଦ୍ରଭାଗା ଏଇସବୁ ବୁଲିବା ପାଇଁ ଆସିଛୁ ଆଉ।
क्या बोलेंगे, आज क्रिसमस है, आप घूमने के लिए कोणार्क मंदिर आए हैं, तो कैसा महसूस कर रहे हैं यहाँ का जो क्राउड देख के?
बहुत अच्छा लग रहा है आज, काफ़ी क्राउड है और मंदिर भी बहुत खूबसूरत है। काफ़ी समय पहले आया था, अभी भी मंदिर उतना ही सुंदर और खूबसूरत है और आज जो क्राउड है उसके साथ देखने में और मज़ा आ रहा है मंदिर को।
क्या बोलेंगे, आज क्रिसमस है, आप लोग घूमने के लिए आए हैं, क्या सेलिब्रेशन करेंगे आप?
हाँ, तो क्रिसमस है, छुट्टी का दिन है। हम लोग ऑफिस वाले लोग हैं तो ईयर एंड है, छुट्टी होने की वजह से फैमिली के साथ टाइम स्पेंड करने के लिए इससे बेहतर जगह मिलना मुश्किल है उड़ीसा में, तो इसलिए हम कोणार्क का मंदिर घूमने के लिए आए।
देखिए, पहले तो हॉलीडे टाइम है, फैमिली के साथ आए हैं हम लोग, सो that हम कोणार्क मंदिर देखें और साथ का साथ पुरी घूमे हमने। तो कोणार्क टेम्पल की इम्पोर्टेंस देखना था, उस पर शैडो नहीं आता है, तो बस हमारी फैमिली और मेरे बच्चों के साथ आई हूँ मैं to enjoy Christmas Eve as well as holiday. Thank you.
ନିଶ୍ଚିତ ରୂପରେ ଦେଖୁଥିବେ ଅନେକ ପର୍ଯ୍ୟଟକ ଉତ୍ସାହ ରହିଛନ୍ତି ଏବଂ କୋଣାର୍କ ମନ୍ଦିର ବୁଲିବା ସହିତ କୋଣାର୍କ ବେଳାମାର୍ଗ ତଥା ଚନ୍ଦ୍ରଭାଗା ବେଳାମାର୍ଗ ବୁଲିବାକୁ ମଧ୍ୟ ସେମାନେ ପ୍ଲାନ୍ କରିଛନ୍ତି। ଖାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ନୁହେଁ, କୋଣାର୍କର ଯେଉଁ ଆଖାପାଖି ରହିଛି ପର୍ଯ୍ୟଟନ ସ୍ଥଳୀ, ସେଠି ମଧ୍ୟ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି। ଖାସ କରି ଆଗକୁ ରହୁଛି ନୂତନ ବର୍ଷ, ଆହୁରି ଅଧିକାରୁ ଅଧିକା ପର୍ଯ୍ୟଟକଙ୍କ ଗହଳି ହେବ ବୋଲି ଯାହା ଯଥେଷ୍ଟ ଅନୁମାନ କରାଯାଉଛି। ନିଶ୍ଚିତ ରୂପେ କହିପାରିବା ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି ଲାଗିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମିଲନ ମହାନ୍ତି, ନ୍ୟୁଜ୍ 7।